ବାବା ଧବଳେଶ୍ୱରଙ୍କ ପାଖରେ ଗଜଭୋଗ ଲାଗି ହୋଇଛି। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି। ବଡ଼ଓଷା ଏବଂ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଏବଂ ତରଣ ପ୍ରସାଦ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି। ବଡ଼ଓଷା ଏବଂ କାର୍ତ୍ତିକ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ ଗଜଭୋଗ ପାଇଛନ୍ତି ଆଉ ତାପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହିଥିଲେ। ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଏବଂ ତରଣ ପ୍ରସାଦ ମଧ୍ୟ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଭକ୍ତମାନେ ବାବାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପର୍ବ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଧବଳେଶ୍ୱରଙ୍କ ପାଖରେ ଲାଗି ହୋଇଛି ଗଜଭୋଗ। ଆଉ ପୂଜକଙ୍କ ପକ୍ଷରୁ ମଧ୍ୟ ସମସ୍ତ ବସାଘର ଆଗରେ ଭକ୍ତମାନେ କେମିତି ପ୍ରସାଦ ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରସାଦ ବିକ୍ରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି ତମାମ ଠାକୁରଙ୍କର ନୀତିକାନ୍ତି ଚାଲିଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ରାତି ତମାମ ଉଜାଗର ରହିଛନ୍ତି। ଯେଉଁମାନେ ବଡ଼ଓଷା ବ୍ରତ, କାର୍ତ୍ତିକ ବ୍ରତ ରଖିଥିଲେ, ସେମାନେ ମଧ୍ୟ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରାତି ତମାମ ଦେଖିବାକୁ ମିଳିଥିଲା ବାବା ଧବଳେଶ୍ୱରଙ୍କ ପୀଠରେ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯାଇଛି ପ୍ରସିଦ୍ଧ ଗଜଭୋଗ।
ଧବଳେଶ୍ୱର ପୀଠରେ ଗଜଭୋଗର ଲାଗି କରାଯାଇଛି। ଆଜି ହେଉଛି ବଡ଼ ଓଷାର ଗଜଭୋଗ ପର୍ବ। ତେବେ ଗଜଭୋଗକୁ ଅପେକ୍ଷା କରି ରହିଥାନ୍ତି ଅନେକ ଶ୍ରଦ୍ଧାଳୁ। ତେବେ ଗଜଭୋଗକୁ ପାଇ ସମସ୍ତେ ଖୁସିରେ ଗଜଭୋଗକୁ ନେଇ ଘରକୁ ଯାଇଥାନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଗଜଭୋଗ ଆପଣ ନେଇଛନ୍ତି, କାର୍ତ୍ତିକ ମାସର ବଡ଼ ଓଷା ପର୍ବ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଭୋଗ ତ ହେଉଛି ମାନେ ଓଷାର, ଧବଳେଶ୍ୱର ଓଷାର ଗଜଭୋଗଟି ହେଉଛି ପ୍ରଥମ ମାନେ ନୈବେଦ୍ୟ। ତାକୁ ପାଇ ଆମେ ବହୁତ ଖୁସି। ତ ଭିଡ଼ ପାଇଁ ଟିକେ କଷ୍ଟ, ଭିଡ଼ରେ ଟିକେ ଆସିବାକୁ କଷ୍ଟ ହେଉଛି, ସେତିକି, ଆଉ କିଛି ନାହିଁ। ପ୍ରଭୁଙ୍କୁ ସେତିକି ଆଶୀର୍ବାଦ ଆସି ପହଞ୍ଚିଛୁ।
କହିବେ, ଗଜଭୋଗ ଯେତେବେଳେ ଆସି ଦର୍ଶନ କରିଛନ୍ତି, ବାବାଙ୍କୁ ଦର୍ଶନ କରିଛନ୍ତି ଏବଂ ଗଜଭୋଗ ନେବା ପାଇଁ ଯେତେବେଳେ ଅପେକ୍ଷା କରି ରହିଥିଲେ ଏବଂ ଗଜଭୋଗ ପାଇ ଘରକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ସେ ଅନୁଭୂତି ପ୍ରକାଶ କରିବା ମଧ୍ୟ ମାନେ କହି ହିଁ ହେବନି, କାହିଁକିନା ବାବାଙ୍କର ବର୍ଷକ ପାଇଁ ଆମେ ଅପେକ୍ଷା କରିଥାଉ, କେମିତି ଥରେ ଆସି ଆମେ ବାବାଙ୍କୁ ଦର୍ଶନ କରିବୁ ଆଉ ତାଙ୍କ ପ୍ରସାଦ ଟିକେ ପାଇକି ଯିବୁ। ସେଇ ମାନେ ପ୍ରଭୁଙ୍କର କୃପା, ତାଙ୍କ ପାଖରେ ଆଉ କିଛି ବି ନାହିଁ। ବହୁତ ବିଶ୍ୱାସ ତାଙ୍କ ଉପରେ, ଅତୁଟ ବିଶ୍ୱାସ, ମାନେ ଯାହା ମାଗିଛୁ ବାବା ମାନେ ଦ୍ୱନ୍ଦ୍ୱରେ ଦିଅନ୍ତି।
କିଭଳି ଭାବରେ ଗଜଭୋଗ ପାଇ ଅପେକ୍ଷା କରିଥିଲେ, ଗଜଭୋଗ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କହିବା କେତେବେଳେ ଗଜଭୋଗ ଲାଗି କରାଯାଇଥିଲା ଏବଂ କ'ଣ ରହିଥିଲା ରୀତିନୀତି ଏବଂ ବାବାଙ୍କର ବେଶ କ'ଣ ରହିଥିଲା?
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ଦିନ, ଯେଉଁ ଦିନରେ ଭକ୍ତମାନେ ଅନେଇ ବସିଥାନ୍ତି ଗଜମଣ୍ଡା ଏବଂ ତରଣ ଭୋଗ ପାଇବା ପାଇଁ। ଆଜି ରାତି 12ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। ପଡ଼ ଖୋଲିଲା ପରେ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ ସେଇ ହରିହର ବେଶରେ ପ୍ରଭୁ ଦର୍ଶନ ଦେଇଛନ୍ତି। ହରିହର ଦର୍ଶନ ପରେ ପ୍ରଭୁଙ୍କ ପାଖରେ ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ ପରେ ଘର୍ଷଣ ଭୋଗ ଲାଗି କରାଗଲା। ଖେଚୁଡ଼ି ଘର୍ଷଣ ଭୋଗ ପରେ ପ୍ରଭୁଙ୍କୁ ପୁନର୍ବାର ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ଆଜି ସ୍ୱତନ୍ତ୍ର ପ୍ରଭୁଙ୍କ ଅଭିଷେକ କରାଯାଇଥିଲା। ଅଭିଷେକ ପ୍ରଭୁଙ୍କ ମହୁରେ ଅଭିଷେକ ପ୍ରଭୁ ଆଜି ହେଇଛନ୍ତି। ମହୁରେ ଅଭିଷେକ ପରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଗଲା। ସ୍ନାନ ପରେ ପୁନର୍ବାର ପ୍ରଭୁଙ୍କ ପାଖରେ ସେଇ ରାତି 3ଟାରେ ବହୁ ପ୍ରତୀକ୍ଷିତ ଯେଉଁ ଭକ୍ତମାନେ ଅନେଇଥାନ୍ତି ଗଜମଣ୍ଡା ଏବଂ ତରଣ ଭୋଗ ପାଇବା ପାଇଁକି, ଏକ ସ୍ୱତନ୍ତ୍ର ରୀତିନୀତିରେ ଧବଳେଶ୍ୱରଙ୍କ ପୀଠରେ, ଆମର ହରିହରଙ୍କ ପୀଠରେ ଗଜଭୋଗ ଲାଗି କରାଗଲା। ରାତି 4ଟାରେ ଏହି ଭୋଗକୁ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆପଣ ଶୁଣୁଥିଲେ କିଭଳି ଭାବରେ ଭୋଗର ବଣ୍ଟନ କରାଯାଇଛି ରାତି 4ଟାରେ ଯେତେବେଳେ ଶ୍ରଦ୍ଧାଳୁମାନେ ପାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ଇଏ ଭିଡ଼, ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ, କିଭଳି ଭାବରେ ଧବଳେଶ୍ୱର ଭିଡ଼ ଦେଖିବାକୁ ମିଳୁଛି। ତେବେ ଧବଳେଶ୍ୱର ଭିଡ଼ରେ, ଧବଳେଶ୍ୱରରେ ଯେତିକି ଭିଡ଼ ଦେଖିବାକୁ ମିଳୁଛି, ଇଏ ସେଇ ଧବଳେଶ୍ୱର ପୀଠ ଏବଂ ଧାଡ଼ି ଧାଡ଼ିରେ ଆସି ବାରିକେଡ଼ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଶ୍ରଦ୍ଧାଳୁମାନେ ଯେତେବେଳେ ରାତି ସାରା ଉଜାଗର ରହିଥିଲେ, ସେମାନେ ମଧ୍ୟ ଗଜ ଭୋଗକୁ ନେବା ପାଇଁ ଉଜାଗର ରହିଥିଲେ। ତେବେ ରାତି ସକାଳୁ ସକାଳୁ ଯେତେବେଳେ ଗଜଭୋଗ ବିତରଣ କରାଯାଇଥାଏ, ସେତିକିବେଳେ ଆହୁରି ଯେତେବେଳେ ସକାଳୁ ସକାଳୁ ମଧ୍ୟ କିଛି ଭକ୍ତ ଆସି ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି। ତେବେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ତରଫରୁ ଯେତେବେଳେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଆମେ କହିବା ଯେତେବେଳେ ଝୁଲା ପୋଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ କଂକ୍ରିଟ ରାସ୍ତା ଦେଇ ବାରିକେଡ଼ ଦେଇକି ଭକ୍ତମାନେ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାସ୍ତାଠାରୁ ଆରମ୍ଭ କରି ଏପଟେ ମନ୍ଦିର ପର୍ଯ୍ୟନ୍ତ ବା ଏପଟେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଧବଳେଶ୍ୱର ପୀଠକୁ ଭକ୍ତମାନେ ଆସିପାରିବେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.